ନାଇଁ, ଏଇଟା ଗୋଟେ ଆମ ପାଇଁ ଐତିହାସିକ ମୋମେଣ୍ଟ। ଦେଖନ୍ତୁ, ଏଇ ଯେଉଁ ନାଁ ପରିବର୍ତ୍ତନ କରାହେଇଛି, ଆମର ଯେଉଁ ଆମ ଗଣତନ୍ତ୍ରର ପର୍ବ ଅନୁସାରେ ଆମେ ଯେଉଁ ଗଣତନ୍ତ୍ରର ନାଁ ନେଇକରି କରାଯାଇଛି, ମଣ୍ଡପର ନାଁକୁ ଚେଞ୍ଜ କରାଯାଇଛି ଏବଂ ଅଶୋକ ହଲ୍ ଯେଉଁ କରାଯାଇଛି, ନିଶ୍ଚିତ ଭାବରେ ଆମେ ଏକୁ, ମୁଁ ତ ଜଣେ ଆର୍ଟିଷ୍ଟ ହିସାବରେ, କଳାକାର ହିସାବରେ ସ୍ୱାଗତ କରୁଛି। ଏଇ ଟାଇପ୍ର ଯେଉଁ ଆମର ନିଜର ଯେଉଁ ନିଜ ଓନ୍ ନାଁକୁ ଦିଆଯାଇଛି। ଆଗରୁ ଯେଉଁ ନାଁ ଥିଲା ସେ ନାଁ ଡିଫରେଣ୍ଟ ଥିଲା, ବର୍ତ୍ତମାନ ଯେଉଁ ନାଁ ଅଛି ସେ ନାମ ନିଶ୍ଚିତ ଭାବରେ ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ସହିତ ପରିଚିତ ପରି ନାମ, ମାନେ ଆମ ନିଜସ୍ୱ ଭଳିଆ ଲାଗୁଛି ଅଶୋକ ମଣ୍ଡପ। ଏଇଟା ନିଶ୍ଚିତ ଭାବରେ ପ୍ରତ୍ୟେକଟି ଇଏକୁ ଅଶୋକଙ୍କର ସେ ଯେଉଁ ବଳିଦାନକୁ ସମସ୍ତେ ମନେ ରଖିବେ। ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ପ୍ରତ୍ୟେକଟି ଭାରତୀୟ ପାଇଁ ସ୍ୱାଗତ ଯୋଗ୍ୟ। କାହିଁକିନା ଦେଖନ୍ତୁ, କର୍ତ୍ତବ୍ୟ ପଥ ଯେତେବେଳେ ନାଁ ପରିବର୍ତ୍ତନ କରାଗଲା, ଭାରତର ପ୍ରତ୍ୟେକ ନାଗରିକ ଏକୁ ସ୍ୱାଗତ କରିଥିଲେ। କାହିଁକି ନା ପ୍ରକୃତରେ କର୍ତ୍ତବ୍ୟ ପଥ ଯେଉଁ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ଘୋଷଣା ଆମ ସମସ୍ତଙ୍କୁ ଆନନ୍ଦିତ କରିଥିଲା ଏବଂ ଏଇସବୁ ଯେଉଁ ପୌରାଣିକ ଭାବରେ ଯେଉଁ ଅଲଗା ନାଁ ଗୁଡ଼ିକ ଥିଲା ଏବଂ ଆମର ଯେଉଁ ଆଧ୍ୟାତ୍ମିକ, ଆମର ଯେଉଁ ଭାବନା, ଭାରତୀୟ ଭାବନାର ନାଁକୁ ଯେଉଁ ପରିବର୍ତ୍ତନ କରାଯାଉଛି, ଏଇଟା ବହୁତ ସ୍ୱାଗତଯୋଗ୍ୟ। ଆମେ ସମସ୍ତେ ନିଶ୍ଚିତ ଭାବରେ ଗର୍ବିତ ଯେ ଆମ ନିଜସ୍ୱ ନାଁକୁ ଦିଆଯାଉଛି। ଏଇସବୁ କର୍ତ୍ତବ୍ୟ ପଥ ହେଉ କି ଅଶୋକ ଭବନ ହେଉ, ଏସବୁକୁ ନିଜସ୍ୱ ନାମକୁ ନାମକରଣ କରାଯାଉଛି।